ସିସିଟିଭି ବଳୟ ଭିତରେ ରହିବ ଶ୍ରୀକ୍ଷେତ୍ର। ପୁରୀ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ନୂଆବର୍ଷ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ଏବଂ ଜାନୁଆରୀ 1 ଏହି ଦୁଇ ଦିନ ଲାଗୁ ହେବ ଟ୍ରାଫିକ୍ କଟକଣା। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଜେଲ୍ ରୋଡ୍ ପାର୍କିଂରେ ରଖିବେ। କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ରହିବ। ବ୍ରହ୍ମଗିରିରୁ ଆସୁଥିବା ଯାନ ଷ୍ଟର୍ଲିଂ କିମ୍ବା ଯାତ୍ରୀଙ୍କ ପାର୍କିଂରେ ରହିବ। ଡିସେମ୍ବର 31 ଏବଂ ଜାନୁଆରୀ 1 ଏହି ଦୁଇ ଦିନ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଏବଂ ମେଡିକାଲ ଛକଠାରୁ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବ ନାହିଁ। ସେହିପରି ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହେବ ନୋ ଭେହିକିଲ୍ ଜୋନ୍। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେଇଥିପାଇଁ ବ୍ୟବସ୍ଥା କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
CCTV camera ଆଜ୍ଞା ଆମର ଡିପ୍ଲୟମେଣ୍ଟ ହେବ। Entire Puri city will be under security blanket. ଗୋଟେ ନିର୍ଦ୍ଧାରିତ କଣ୍ଟ୍ରୋଲ ରୁମ୍ରେ ଆମର ଟିମ୍ ତାକୁ ରେଗୁଲାରଲି ତାକୁ ମନିଟର କରିବ, ଯେଉଁଦ୍ୱାରା କି ଆମର ଟ୍ରାଫିକ୍, କ୍ରାଉଡ୍ ମ୍ୟାନେଜମେଣ୍ଟ, ସେ ଦୁଇଟା ଯାକ ଜିନିଷ ଆମେ ଏନସିଓର କରିପାରିବୁ।
ଇଂରାଜୀ ନବବର୍ଷ 2025 ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି। ତାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରିବା ପାଇଁ ବଡ଼ଦାଣ୍ଡରୁ ତାକୁ ଆରମ୍ଭ କରି ଶ୍ରୀମନ୍ଦିରରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଶ୍ରୀମନ୍ଦିରର ଜେଟିପି ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କର ସୁପରିଚାଳନାରେ ତାକୁ ଠିକ୍ ହିସାବରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସମୁଦ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ଥାନ ପାଇଁ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ କରାଯିବ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବ। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଉପରେ ତୀକ୍ଷ୍ଣ ନଜର ବି ରଖାଯିବ। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ବଡ଼ଦାଣ୍ଡ ଏବଂ ସମୁଦ୍ରକୂଳ ଅଞ୍ଚଳକୁ ନେଇ 9ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିବ। ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ହେବ ଗ୍ରୀନ୍ କରିଡର। ଭକ୍ତ ଏବଂ ପର୍ଯ୍ୟଟକଙ୍କଠାରୁ ଫିଡ୍ବ୍ୟାକ୍ ନେବା ପାଇଁ ଫିଡ୍ବ୍ୟାକ୍ ସେଣ୍ଟର ମଧ୍ୟ ଖୋଲାଯିବ। ସେପଟେ ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ, ତାହା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ବୁଦ୍ଧିଜୀବୀ ଏବଂ ସେବାୟତ।
କି ଯେଉଁ ବି ଆମର ଟୁରିଷ୍ଟ ମାନେ ବିଚ୍କୁ ଯାଉଛନ୍ତି, ସେମାନେ ଭଲସେ ତାଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଆସିବେ। ସେଇଠି ବି ଦର୍ଶନ ପାଇଁ ଆମର ଅଲରେଡ଼ି ଆମେ ବ୍ୟାରିକେଡ଼କୁ ଏକ୍ସଟେଣ୍ଡ କରିଦେଇଛୁ ମାର୍କେଟ ଛକ ପର୍ଯ୍ୟନ୍ତ।
ଆମେ ଆଶା କରିବୁ ମନ୍ଦିର ଭିତରେ ଯାହା ତ ବାହାରେ ଟ୍ରାଫିକ୍ ନିୟନ୍ତ୍ରଣ ହେବ, ମନ୍ଦିର ଭିତରେ ଯଦି ଯେଉଁ ଲୋକ ଯାଉଛନ୍ତି ସେ ଲୋକଙ୍କୁ ଡିସ୍ପୋଜାଲ କରିବା ପାଇଁ ଅଧିକ ସଂଖ୍ୟକ ପୋଲିସ ମନ୍ଦିର ପରିସର ଭିତରେ ଅନ୍ତର୍ମୁତୟନ କରାଯାଉ।
ଭିତର କାଠ ହେଉ କିମ୍ବା ବାହାର କାଠ ହେଉ କି ଅନ୍ୟ ଦେବାଦେବୀ, ସେ ବିମଳା ମନ୍ଦିର ହେଉ, ଲକ୍ଷ୍ମୀ ମନ୍ଦିର ହେଉ, ସରସ୍ୱତୀ ମନ୍ଦିର ହେଉ, କୌଣସି ମନ୍ଦିରରେ ଆପଣ ଠିଆ ହେଇ ନ ରୁହନ୍ତୁ।
ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଏବେଠାରୁ ବଢ଼ିଲାଣି ଭିଡ଼। ବଡ଼ଦାଣ୍ଡରୁ ବେଳାଭୂମି ସବୁଠି ଲାଗିଗଲାଣି ଗହଳି ଚହଳି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।